2,000 years later.
So hello everyone, welcome to my new video. So Fab Odia ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫାଇନାଲି ହେଇଗଲାଣି ରାତି। ତ ଆଜିର ଦିନ ସେମିତି କିଛି ସ୍ପେଶିଆଲ୍ ନଥିଲା, କ'ଣ ପାଇଁ ନା ଆଜି ମୋର ୱାର୍କ ଫ୍ରମ୍ ହୋମ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ, ମୋ ରୁମ୍ ଏବେ ବି ଷ୍ଟିଲ୍ ଖାଲି ଅଛି, କିଛି ବି ନାହିଁ। ଏବେ ବି ଷ୍ଟିଲ୍ କିଛି ଫିଲ୍ଅପ୍ କରିନି। ବଟ୍ ଗୋଟେ ଜିନିଷ କି ମୋତେ ଭୋକ ଲାଗୁଥିଲା, ତ ଯାଇକରି ଅରେଞ୍ଜ କୁ ବାନାନା ଧରିନା ପଳେଇ ଆସିଲି ଆଣ୍ଡ 10 ଲିଟରର ପାଣି ବୋଟଲ ହେଇଗଲା ଆଣ୍ଡ ଲାଇକ୍ କିଛି ଜିନିଷ ଆଣିଥିଲି ଫ୍ଲିପକାର୍ଟରୁ ଯେଉଁଗୁଡ଼ା। ଆଉ ଦେଖିପାରୁଥିବେ, କିଛି ନାହିଁ, ଘରୁ ଆଣିଥିଲି ସଫା କରିବା ପାଇଁ ଜିନିଷଟା। ତ ଏଥିରେ ୱାଟର୍ ଫିଲ୍ଟର ଏବେ ପର୍ଯ୍ୟନ୍ତ ଲଗେଇନି ମୁଁ, କାରଣ କାଲି ନହେଲେ ପରଦିନ I think ଲାଗିଯିବ। ତ ମୁଁ ଯଦି କହିବି ତ ଏମିତି ଡେଲି ଲାଇଫ୍ ତ ଚାଲିଛି। ଆପଣମାନଙ୍କୁ ଡେଲି ମୁଁ ଦେଖେଇବି କି ମୋ ଲାଇଫଷ୍ଟାଇଲ୍ କେମିତି ଚାଲିଛି ଆଉ ମୁଁ ଆହୁରି କେମିତି ସେଲ୍ଫ ଇମ୍ପ୍ରୁଭମେଣ୍ଟ କରୁଛି। ଆଉ ଯେହେତୁ ଏଇଟା ମୋର ବାଙ୍ଗାଲୋରରେ ନୂଆ ଆସିଛି, ତ କମ୍ପାନୀରେ ନୂଆ ଜଏନ୍ କଲି, ତ ରୁମ୍ ବି ନେଇଗଲି, ତ ମୋତେ ଟିକେ ଏକୁଟିଆ ଫିଲ୍ ଆସିଲା ଫାର୍ଷ୍ଟ ଦିନ। ତ ତାପରେ ଏବେ ଠିକ୍ ହେଇଗଲାଣି ସବୁ, କାରଣ ତା ପରଦିନ ସକାଳେ ମୁଁ ଅଫିସ୍ ଯାଇଥିଲି, ତ ସେଇଠି ମୋର ଟାଇମ୍ ପୁରା ସ୍ପେଣ୍ଡ ହେଇଗଲା ଅଫିସରେ ଆଣ୍ଡ ରାତିରେ ଆସିକରି ଡାଇରେକ୍ଟ ଶୋଇପଡ଼ିଲି। କିଛି ବି ନାହିଁ, ବହୁତ ଭିଡ଼ ଥିଲା, ବଟ୍ ମୁଁ ହ୍ୱାଇଟ୍ ଫିଲ୍ଡରେ ରହୁଛି, ତ ସେଥିପାଇଁ। ତ ଆଜିର ଦିନ ସ୍ପେଶିଆଲ୍ ହେଉଛି କି ମୁଁ ଧୀରେ ଧୀରେ ସବୁ ସାମାନ ଆଣୁଛି। ମୋର ରିକ୍ୱାରମେଣ୍ଟ ଥିଲା କି ନା ମୋ ରୁମ୍ରେ ମୋର ଏୟାରଟେଲ୍ ନେଟୱାର୍କ ଯେଉଁଟା ମୋବାଇଲରେ, ସେଇଟା ମାନେ କନେକ୍ସନ୍ ହୋଇପାରୁନଥିଲା। ତ ମୁଁ କହିଲି କି ଚାଲ, ଇମିଡ଼ିଏଟଲି ଫୋନ୍ କଲି ଏୟାରଟେଲ୍ ବାଲାଙ୍କୁ, କହିଲି କି ମୋତେ ୱାଇଫାଇ ଦରକାର, ୱାଇଫାଇ କନେକ୍ସନ୍ ଦରକାର ମୋତେ। ତ ସାଙ୍ଗେ ସାଙ୍ଗେ ସକାଳେ ଉଠିଲି 8ଟାରେ, ତ ମୋତେ ଏୟାରଟେଲ୍ର କନେକ୍ସନ୍ ମୋର ଲାଗିଗଲା ଫାଇନାଲି। ମୁଁ ଦେଖେଇ ବି ଦେଉଛି। ତ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏୟାରଟେଲ୍ର ରାଉଟର ଲାଗିଛି ଏବେ, ଯେଉଁଟାକି ଆଗରୁ ନଥିଲା। ତ ଏଇଟା ହେଉଛି ଲାଇକ୍ ମୋ ଆକ୍ସନ୍ କ୍ୟାମେରାର ଲାଇକ୍ ଏ ହ୍ୟାଣ୍ଡେଲଟାକୁ ଧରିଥିବା। ତ ଏଇଟା ହେଉଛି ଏୟାରଟେଲ୍ର ରାଉଟର, ଆଜି ପୁରା ନୂଆ ଲାଗିଛି। ତ ସେମାନେ ପୁରା ଲଗେଇଲେ ଆଜି ସକାଳେ, କିନ୍ତୁ ମୁଁ ସେଇ ଭିଡ଼ିଓଟା ବନେଇ ପାରିଲିନି। କ'ଣ ପାଇଁ ନା ମୁଁ ଗୋଟେ ଅଫିସର ମିଟିଂରେ ଥିଲି, କ'ଣ ପାଇଁ ନା ଆଉ ସେଇଟା ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା। ତ ସେଇ ମିଟିଂରେ ମୋତେ ଆଟେଣ୍ଡ ରହିବା ପାଇଁ ହିଁ ପଡ଼ିଥାନ୍ତା, ତ ସେଇଥିପାଇଁ ମୁଁ କରିପାରିଲିନି। ତ ଏ ଭିଡ଼ିଓ ପାଇଁ ମୁଁ ତ ଚାରିଆଡ଼ୁ ଲାଇଟ୍ ବି ଲଗେଇ ଦେଇଛି। ଟିକେ ଲାଇଟ୍ କମ୍ ଅଛି, କ'ଣ ପାଇଁ ନା ମୁଁ ରାତିରେ ଭିଡ଼ିଓ ବନାଉଛି। ଆଣ୍ଡ ୱାଓ, ଧୀରେ ଧୀରେ ମୋତେ ବହୁତ ଭଲ ବି ଲାଗୁଛି। କ'ଣ ପାଇଁ ନା ମୁଁ ମାନେ ମୋତେ ମଜା ଆସୁଛି କି ନାହିଁ, ଏକୁଟିଆ ରହିବାର ମଜା ଅଲଗା। କିନ୍ତୁ ସବୁଠୁ ବେଷ୍ଟ ଆପଣମାନଙ୍କୁ କହିଦେଉଛି, କାଲି ଜଣେ ଆସୁଛି, I mean ମୋ ରୁମ୍କୁ ଆସୁଛି। ସେଇଟା ହେଉଛି ସରପ୍ରାଇଜ୍ ଅଛି, ବଟ୍ କାଲି ମୁଁ ଏକୁଟିଆ ଆଉ ରହିବିନି, ମୁଁ ତା ସହିତ ହିଁ ରହିବି। ତ ମୁଁ ସେଇଟା କାଲି ସକାଳେ ହିଁ ଦେଖେଇବି, କାରଣ ସେ କାଲି ହିଁ ଆସୁଛି। ଆଉ କାଲିର ବ୍ଲଗ୍ର ଭିଡ଼ିଓଟା ମୁଁ କାଲି ହୋଲ୍ ଡେ ତା ସହିତ ସ୍ପେଣ୍ଡ କରିବି, ତ ଆପଣଙ୍କୁ ଏଣ୍ଡ ଟୁ ଏଣ୍ଡ ଦେଖେଇବି। ଆଉ ସେ କିଏ ଦେଖିବା ପାଇଁ ପ୍ଲିଜ୍ ଲାଇକ୍ କରିବେ, ସେୟାର ବି କରିବେ। ଆଉ ଆହୁରି ଭିଡ଼ିଓ ଦେଖିବା ପାଇଁ, ଲାଇକ୍ ମୋର କେମିତି କେମିତି ଦିନ ଯାଉଛି ଆଣ୍ଡ ମୁଁ ଧୀରେ ଧୀରେ ପୁରା ରୁମ୍କୁ ୟୁଟ୍ୟୁବ୍ ବି ସେଟଅପ୍ କରିବାର ଅଛି ୟୁଟ୍ୟୁବ୍ର, କାରଣ ମୋତେ ପଡ଼କାଷ୍ଟ ଚ୍ୟାନେଲ୍ ବନେଇବାର ଅଛି। ତ ସେଥିପାଇଁ ସମ୍ ନ୍ୟୁଜ୍ ସବୁ କିଛି ବହୁତ କିଛି ଜିନିଷ ମୋତେ ଚ୍ୟାନେଲ୍ସ ବନେଇବାର ଅଛି। ତ କାରଣ ଏଇ ଇୟର୍ ମୋ ପାଇଁ ବହୁତ ଲକି। ସୋ ଯାହା ଡ୍ରିମ୍ ଅଛି, ଏଇ ଇୟର୍ରେ ହିଁ ଫିଲ୍ଅପ୍ କରିବି, ଟ୍ରାଏ କରିବି ଆଟଲିଷ୍ଟ ସେତିକି ଯାକେ ଷ୍ଟେପ୍ ନେବା ପାଇଁ। ତ ବାଇ ଦ we, ୟୁଟ୍ୟୁବ୍ର ବି ସେଟଅପ୍ ଆସିଯିବ। ସେ ନୂଆ ଜଣଙ୍କୁ ଦେଖିବା ପାଇଁ ବି ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ହଉ, ଆଜିର ଭିଡ଼ିଓ ତ ବହୁତ ଛୋଟ ରହିବ, ତାଠୁ ଅଧିକା ନାହିଁ। ମୋ ରୁମ୍ ପୁରା ମେସି ହେଇକରି ପଡ଼ିଛି। ଆଉ କିଛି ଜିନିଷ ସତ କଥା କହିବି ଯଦି, ମୁଁ କିଛି ବି ଆଣିନି, କାରଣ ସବୁ ବହୁତ କିଛି ଜିନିଷ ଅନଲାଇନ୍ରେ ଅର୍ଡ଼ର କରିଛି, ସେ ଆସିବ। କିଛି ଜିନିଷ ରେଣ୍ଟେଡ଼ ଅଛି, କିଛି ଜିନିଷ ଅର୍ଡ଼ର କରିଛି ଅନଲାଇନ୍। ଆପଣମାନେ ଦେଖିପାରୁଥିବେ, ମୋ କବର୍ଡ଼ ବି ଲାଇକ୍ ଫୁଲ୍ ମେସି ହେଇକରି ପଡ଼ିଛି। ତ ଏଇଟା ହେଉଛି ମୋର ଆଜିର ଦିନ। ବଟ୍ ଯଦି କହିବି, ମାନେ ମୁଁ ଆଜି ସ୍ପେଶିଆଲ୍ କ'ଣ କଲି ଇମ୍ପ୍ରୁଭମେଣ୍ଟ, ତାହେଲେ କହିବି କରିୟର ପାଇଁ ବହୁତ କିଛି ଲର୍ଣ୍ଣିଂ କଲି ଆଜି ଅଫିସ୍ ତରଫରୁ। ଆଉ କରିୟର ଗ୍ରୋଥ୍ ପାଇଁ କିଛି ନ୍ୟୁ କୋର୍ସେସ୍ରେ ମୁଁ ଲାଇକ୍ ଏନରୋଲ୍ କଲି ଆଣ୍ଡ ବହୁତ କିଛି ଶିଖିଲି। ଇଭେନ୍ ଲାଇକ୍ ମୋର ଯେଉଁଟା ଦରକାର ଅଛି କ୍ୟାରିୟରରେ ଗ୍ରୋଥ୍ ଆହୁରି କରିବା ପାଇଁ, ସେଇ ଜିନିଷ ଗୁଡ଼ାକ ମୁଁ ଷ୍ଟିଲ୍ ଲର୍ଣ୍ଣିଂ କରୁଛି, but I have 4+ years of experience in IT industry, so it's okay, I can manage. So that's it only from my side today. So ବହୁତ ଛୋଟ ହେଇଗଲା ଭିଡ଼ିଓଟା, ବଟ୍ ଚଳିବ। କ'ଣ ପାଇଁ ନା ମୁଁ ଧୀରେ ଧୀରେ ବଢ଼େଇବି, ଲମ୍ବା ଆହୁରି ଭିଡ଼ିଓ ବନେଇବି। ତ ଆଜିର ଦିନ ସେତିକି, କିଛି ବି ସ୍ପେଶିଆଲ୍ ନାହିଁ, ବାସ୍ ଗୋଟେ ହିଁ ଜିନିଷ, ବାଙ୍ଗାଲୋରରେ ଥଣ୍ଡା ବହୁତ ଲାଗୁଛି। ସିରିୟସଲି କହିବି, ଥଣ୍ଡା ବହୁତ ଲାଗୁଛି। ତ ଜଲ୍ଦି ଶୋଇପଡ଼ିବା, କାଲି ସେଇ ଜଣକ ଆସିବ। ତ ଆପଣମାନେ କାଲିର ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ନା, ପ୍ଲିଜ୍ ସେୟାର କରିଦେବେ ଆହୁରି, ଦେନ୍ ମୋତେ ମୋଟିଭେସନ୍ ମିଳିବ କି ନାହିଁ, ଆହୁରି କରିବା, ଆହୁରି ଭିଡ଼ିଓ କରିବା, ଲୋକଙ୍କୁ ଦେଖେଇବା। ଇଭେନ୍ ଆଗକୁ ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓସ୍ ବି ମିଳିବ ମୋ ତରଫରୁ। ଯଦି ଆପଣମାନଙ୍କୁ ଭଲ ଲାଗେ ବି, ତା ସେଇଟା ବହୁତ ଭଲ ଲାଗିବ। ମୁଁ ତ ଜାଣିଛି ଭଲ ଲାଗିବ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଓଡ଼ିଆ ଫ୍ୟାମିଲିଜ୍ ମାନଙ୍କୁ ବି। ତ ୟା, ଚାଲ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଏଇ ଭିଡ଼ିଓକୁ ଆଗକୁ ବି ଦେଖିବା ପାଇଁ ଫଲୋ କରିଦିଅନ୍ତୁ। ଆଣ୍ଡ ବହୁତ ଜଲ୍ଦି ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ବି ଏଇଠି ସେଇଠି କେଉଁଠି ଦେଇଦେବି, ୟା ଫିର୍ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ସୋ ସେତିକି, ଗୁଡ଼୍ ନାଇଟ୍। ଆରେ, ଗୁଡ଼୍ ନାଇଟ୍ କହିବା ପୂର୍ବରୁ ଜୟ ଜଗନ୍ନାଥ।